କେନ୍ଦୁଝର ଜିଲ୍ଲା ଚମ୍ପୁଆ ଉପଖଣ୍ଡ ବାରିଆ ଥାନା ଜ୍ୟୋତିପୁର ବର୍ଦ୍ଧନା ରାସ୍ତାର ବର୍ଦ୍ଧନା ନିକଟରେ ଗତକାଲି ସନ୍ଧ୍ୟାରେ ଭାରସାମ୍ୟ ହରାଇ ଏକ ଟ୍ରାକ୍ଟର ବିଲ ଭିତରକୁ ପଶି ଓଲଟି ପଡ଼ିବା ଫଳରେ ଟ୍ରାକ୍ଟର ତଳେ ଚାପି ହୋଇ ଡ୍ରାଇଭରଙ୍କ ମୃତ୍ୟୁ ଘଟିଥିଲା। ତେବେ କ୍ଷତିପୂରଣ ଦାବି ନେଇ ଶବକୁ ଉଦ୍ଧାର କରିବା ପାଇଁ ପରିବାର ଲୋକମାନେ ଦେଉନାହାନ୍ତି, ଯାହାକୁ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। ମୃତ ଡ୍ରାଇଭର ହେଲେ ବର୍ଦ୍ଧନା ଗ୍ରାମର ସଞ୍ଜୀବ ଖିଲାର। ଗତକାଲି ସନ୍ଧ୍ୟାରେ ସେ ଟ୍ରାକ୍ଟର ନେଇ ଯାଉଥିବା ସମୟରେ ଭାରସାମ୍ୟ ହରାଇ ବିଲ ଭିତରକୁ ଟ୍ରାକ୍ଟରଟି ଓଲଟି ପଡ଼ିବାରୁ ଟ୍ରାକ୍ଟର ତଳେ ଚାପି ହୋଇ ଡ୍ରାଇଭରଙ୍କ ମୃତ୍ୟୁ ଘଟିଥିଲା। ତେବେ କ୍ଷତିପୂରଣ ଦାବିରେ ଘର ଲୋକ ଶବ ଉଠାଇବାକୁ ଦେଉନଥିବା ଯୋଗୁଁ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିଲା। ଖବର ପାଇ ବାରିଆ ପୋଲିସ ସହିତ ଚମ୍ପୁଆ ଏସ୍ଡିପିଓ ବିଜୟ ମଲ୍ଲିକ, ତହସିଲଦାର ଧର୍ମେନ୍ଦ୍ର ଶତପଥୀ ପହଞ୍ଚି ଲୋକମାନଙ୍କୁ ବୁଝାଇବାକୁ ଚେଷ୍ଟା ଚଳାଇଛନ୍ତି। ସୂଚନାଯୋଗ୍ୟ କି ଏହି ଅଞ୍ଚଳରେ ବେଆଇନ ଭାବେ ବାଲି ଚୋରାଚାଲାଣ ଚାଲିଥିବା ବେଳେ ଏହିପରି ଦୁର୍ଘଟଣା ଘଟି ଧନଜୀବନ ନଷ୍ଟ ହେଉଥିବା ବେଳେ ଏପରି ପରିସ୍ଥିତି ସୃଷ୍ଟି ହୋଇଥିବା ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। ତେବେ ଟ୍ରାକ୍ଟର ଡ୍ରାଇଭର ସଞ୍ଜୀବ ଖିଲାରକୁ ଟ୍ରାକ୍ଟର ଚଳାଇବାକୁ ତାଙ୍କ ପରିବାର ଲୋକେ ମନା କରିବା ସତ୍ତ୍ୱେ ଟ୍ରାକ୍ଟର ମାଲିକ ତାଙ୍କୁ ବାଧ୍ୟ କରି ପ୍ରତିଦିନ ଟ୍ରାକ୍ଟର ଚଳାଇବାକୁ ଡାକି ନେଇ ଯାଉଥିବା ପରିବାର ଲୋକମାନେ ଅଭିଯୋଗ କରିବା ସହିତ ଡ୍ରାଇଭରଙ୍କ ମୃତ୍ୟୁ ପରେ ତାଙ୍କ ପରିବାର ଭରଣପୋଷଣ ଦାୟିତ୍ୱ ଟ୍ରାକ୍ଟର ମାଲିକ ନେବା ପାଇଁ ପରିବାର ଲୋକମାନେ ଦାବି କରିଛନ୍ତି। କେନ୍ଦୁଝରରୁ ସୁଶାନ୍ତ କୁମାର ସେଠୀଙ୍କ report, the Republic Odisha 24 news.
କ'ଣ କେମିତି ଆଜ୍ଞା ଦୁର୍ଘଟଣା ଘଟିଲା ଆଉ କାହାର କ'ଣ ହେଇଛି, କ'ଣ ଦାବି କରୁଛନ୍ତି?
ସାର୍, ମୋର ଭାଇ ସିଏ ଗାଡ଼ି ଚଲାଉଥିଲା, ତାଙ୍କର କେବେ ମୁଁ ଜାଣେ ବି ନାହିଁ, କିଛି ନାହିଁ। ତାକୁ କାଲି ଜବରଦସ୍ତି ଗାଡ଼ି ଚଲେଇତେ ନେଇଯାଇଛନ୍ତି, ଡାକିଛନ୍ତି ବାରମ୍ବାର। ରାତି ଉଛର ଫୋନ୍ କରନ୍, ମୁଁ ମା ପାଖରୁ ମୁଁ ଶୁଣେ, ସିଏ ବି କୁହେ ଫୋନ୍ କରିକି, ସିଏ ମୋତେ ଡାକୁଛି ବାଲି ଗାଡ଼ି ନେବା ପାଇଁ। ତାପରେ ଆମେ ସାର୍ ବହୁତ ମନା କରୁ, ସିଏ ତଥାପି ଡାକିକିରି ମୋର ଭାଇକି ନେଲେ ସାର୍। ଗାଡ଼ି କାଲି ପାଲଟିଲା। ଆମ ଏଇନା ଆମକୁ ଦେଖିବା ପାଇଁ ବି ସାର୍ ଆଉ କେହି ନାହାନ୍ତି। ତ ଆମର ଦାବି ସିଏ ଆସୁ, ଆମର ଭରଣ ପୋଷଣ ଦାୟିତ୍ୱ ମୋର ବାପା ମାଆଙ୍କର ବୁଝୁ, ଏଇଟା ହେଉଛି ଆମର ଦାବି।
କେତେ ଘଣ୍ଟା ରହିବ?
ବର୍ଦ୍ଧନା।
କ'ଣ ଅଭିଯୋଗ ହେଇଛି ଆପଣ କ'ଣ?
ଅସୁବିଧା କହିଲେ ସେ ପୁଅକୁ ସେ ଡାକିଲା, ଏ କାକାଙ୍କ ପୁଅ ରୋହିତ ଖିଲାର। ସେ ମୁଁ ମନା କରେ ତାକୁ ଗାଡ଼ି ଚଲାଇବା ପାଇଁ, ସେ ଜବରଦସ୍ତି ପ୍ରତ୍ୟେକ ଦିନ ଉଠେଇ ଆଣେ। ତାକୁ 4-5 ବାର କେତେ କହିଛି, ଭାଇ ଆମ ଛୁଆକୁ ତୁ ନେ ନାହିଁ, ତୋର ଅଲଗା ମୁଣ୍ଡା ଫୁଣ୍ଡା ପିଲା ଦେଖିକି ଡ୍ରାଇଭର କରିବୁ କର, ଆମ ପୁଅ କି ସେ ଡ୍ରାଇଭର କରିବା ଉପଯୋଗ। ତାକୁ ମନା କରିବା ଭିତରେ ବି ସେ ହଁ ମାରିଦିଏ, ପୁଣି ଆଉ ଥରେ ଫୋନ୍ ଫାନ୍ କରିକି ଡାକିକି ଆଣେ। ପୁଣି କାଲି ସାଙ୍ଗ ହେଇକିରି ଆସିଲେ, ଏଇଠି ପଲଟି ଦେଇକିରି ସେ ମାରିଦେଇକି ପଳେଇଛି। ଆଉ
କ'ଣ ହେଇଛି, କାହାର ମୃତ୍ୟୁ ହେଇଛି ଆଉ କ'ଣ ଦାବି କରୁଛନ୍ତି?
ସେ ପୁତୁରାର ଡେଥ୍ ହେଇଯାଇଛି। ଆଉ ସଞ୍ଜିତ ଖିଲାର।
କ'ଣ ନା? କ'ଣ ଦାବି କ'ଣ କରିବେ?
ଦାବି ଆମର ତ ଆଉ କେହି ନାହିଁ, ସେଇ ଏକ ଥିଲା ସେ ପୁଅ ଗୋଟିଏ, ଝିଅ ରହିଲେ 7ଟା। ସେଇ ଭିତରେ କିଛି ଅଭାବ ଅସୁବିଧା ଯେଉଁ ଆମର ରହିଲା ସେଇଟା ସେ ପୂରଣ କରିଦେବ, ଆମେ ତ ଭବିଷ୍ୟତରେ ହଇରାଣ ହେବୁ ନା।
ଏପର୍ଯ୍ୟନ୍ତ ତ ଶବ ଉଠିନାହିଁ, କାଲିଠୁ ପଡ଼ିଲାଣି ଆଜ୍ଞା, କ'ଣ ଆପଣ ଅନୁମାନ କରୁଛନ୍ତି କ'ଣ?
ସେ ଲୋକ ତ ଆସିଲେ ନାହିଁ ଆଜ୍ଞା, ସେ